ଜଗତସିଂହପୁର ଜିଲ୍ଲାର ମାଛଗାଁ ପଞ୍ଚାୟତ ମଙ୍ଗପୁର ଗାଁରେ ଏକ ଅଘଟଣ ଘଟିଛି, ଯାହାକି ଦେବୀ ନଦୀରେ ଗାଧୋଉଥିବା ବେଳେ 3 ଜଣ ଛାତ୍ରୀ ଓ ଜଣେ ଛାତ୍ର ବୁଡ଼ିଯିବାରୁ ଗୁରୁତର ଆହତ ହୋଇଥିଲେ। ତେଣୁ ସମସ୍ତଙ୍କୁ ପାଣିରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଯାଇଛି ଓ ଅନ୍ୟ 2 ଜଣ, ଜଣେ ଛାତ୍ରୀ ଓ ଜଣେ ଛାତ୍ର ଗୁରୁତର ରହିଛନ୍ତି। ତେବେ ମୃତ ଛାତ୍ରୀ ଜଣକ ହେଲେ ଜଗତସିଂହପୁର ଥାନା ରାଇବରେଇ ଅଞ୍ଚଳର ପୂଜାରାଣୀ ନାୟକ। ପରେ ସମସ୍ତ ଗୁରୁତରଙ୍କୁ ବାଲିକୁଦା ମେଡିକାଲକୁ ଅଣାଯାଇଥିବା ବେଳେ ସେଠାରେ ଡାକ୍ତର ପୂଜାରିଣୀଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଅନ୍ୟ 3 ଜଣଙ୍କ ମଧ୍ୟରୁ କଣ୍ଢେଇ ନାମକ ଜଣେ ଛାତ୍ରୀ ଭଲ ଥିବା ବେଳେ ଅନ୍ୟ ଜଣେ ଛାତ୍ରୀ ଅନୁରାଧା ପରିଡ଼ା ଓ ତାଙ୍କ ଭାଇ ଅମରେଶ ପରିଡ଼ା ଗୁରୁତର ଅବସ୍ଥାରେ ବାଲିକୁଦା ଓ ପରେ ଜଗତସିଂହପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ଅମରେଶ ଓ ଅନୁରାଧାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ସମ୍ପୃକ୍ତ ଛାତ୍ରଛାତ୍ରୀମାନେ ଦେଉପଡ଼ାସ୍ଥିତ ଅନୁରାଧାଙ୍କ ଘରକୁ ଯାଇଥିଲେ ଏବଂ ସେଠାରୁ ସେମାନେ ମଙ୍ଗଳପୁର ନିକଟ ଦେବୀ ନଦୀ ପଠାକୁ ଶୌଚ ହେବା ପାଇଁ ଯାଇଥିଲେ। ମାତ୍ର ସେହି ନଦୀ ପଠାରେ ସେମାନେ ଟିକଟକ୍ କରୁଥିବା ସମୟରେ ହଠାତ୍ ନଦୀରେ ସେମାନଙ୍କର ଗୋଡ଼ ଖସି ଯାଇଥିଲା। ଫଳରେ ସେଠାରେ ଥିବା ଜଣେ ସ୍ଥାନୀୟ ଲୋକ ଏହାକୁ ଦେଖି ସେମାନଙ୍କୁ ଉଦ୍ଧାର କରିବା ପରେ ଏହି ଘଟଣା ପ୍ରଘଟ ହୋଇଥିଲା।
ରହ ଟିକେ, ଯିବା ଯିବା ବାର।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।